କେନ୍ଦୁଝର-ରାସ୍ତା ଖରାପ ଯୋଗୁଁ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ସହର ନିକଟସ୍ଥ ପବିତ୍ରା ଗ୍ରାମ ନିକଟରେ ଜାତୀୟ ରାଜପଥ 49 ଉପରେ ବାଇପାସ୍ ନିର୍ମାଣ କାର୍ଯ୍ୟ ଦୀର୍ଘ 3 ବର୍ଷ ଧରି ଚାଲୁଅଛି। ଏହି ନିର୍ମାଣ କାର୍ଯ୍ୟ ପାଇଁ ଏନ୍ଏଚ୍ଏଆଇ ପକ୍ଷରୁ ବାଇପାସ୍ କଡ଼ରେ ଏକ ଆପ୍ରୋଚ୍ ରୋଡ୍ ନିର୍ମାଣ କରାଯାଇଥିଲା। ଉକ୍ତ ଆପ୍ରୋଚ୍ ରୋଡ୍ ଦେଇ 5ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଗ୍ରାମବାସୀ ନିର୍ଭର କରିଥାନ୍ତି। କିନ୍ତୁ ଉକ୍ତ ଆପ୍ରୋଚ୍ ରୋଡ୍ ନଷ୍ଟ ହୋଇଯାଇଥିବାରୁ ସାଧାରଣ ଲୋକ ଗମନାଗମନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏହି ରାସ୍ତା ନିର୍ମାଣ ପାଇଁ ଆଜି ଶତାଧିକ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ଉକ୍ତ ବାଇପାସ୍ କାର୍ଯ୍ୟ କରୁଥିବା ମଣ୍ଟେକାର୍ଲୋ କମ୍ପାନୀର ଗାଡ଼ିଗୁଡ଼ିକୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ରାସ୍ତା ପୁନର୍ନିର୍ମାଣ କାର୍ଯ୍ୟ କରାନଯାଇଛି, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଚାଲୁ ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। Bureau report, KD News Odia.
କୋଟି କୋଟି ଟଙ୍କାର ତ ବଜେଟ୍ ସାର୍।